ଗୁରୁବାର ଦିନ ଆମେ ଯାଜପୁର ଜିଲ୍ଲା
ଯାଜପୁର ଟାଉନସ୍ଥିତ ବୈଦ୍ୟରାଜପୁର ମା ମଣ୍ଡପରେ ଯାଜପୁର ରୋଡ ଧାମରା ସଂଗ୍ରାମ ପରିଷଦ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ସଂଗ୍ରାମ ସମିତି ଅଧ୍ୟକ୍ଷ ରାମଚନ୍ଦ୍ର ଖୁଣ୍ଟିଆଙ୍କ ଆହ୍ୱାନ କ୍ରମେ ଅନୁଷ୍ଠିତ ହୋଇଯାଇଛି। ସଂଯୋଜକ ପଦ୍ମାକର ଗୁରୁଙ୍କ ନେତୃତ୍ୱରେ ଆୟୋଜିତ ବୈଠକରେ ଚଳିତ ରେଳ ବଜେଟରେ ରେଳ ପ୍ରକଳ୍ପ ଲାଗି ବ୍ୟୟ ମଞ୍ଜୁରୀର ବ୍ୟବସ୍ଥା କେନ୍ଦ୍ର ସରକାର କରିବା ଲାଗି ଓ ଚୂଡ଼ାନ୍ତ ଲୋକେସନ ସର୍ଭେ ସହ ଆଉ ଅନ୍ୟାନ୍ୟ ଦୁଇଟି ଷ୍ଟେସନ ବୃଦ୍ଧି ନିମନ୍ତେ ବୈଠକରେ ଆଲୋଚନା କରାଯାଇଥିଲା। ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାରୁ ଶହ ଶହ ସଂଖ୍ୟାରେ ଆଗାମୀ 25 ତାରିଖରେ ଯାଜପୁର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ଓ ପ୍ରତିବାଦ ସଭା ସହ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ରେଳମନ୍ତ୍ରୀ, ରେଳ ବୋର୍ଡ ଅଧ୍ୟକ୍ଷ, ପ୍ରଧାନମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବାର ପ୍ରସ୍ତାବ ଗୃହୀତ ହୋଇଥିଲା। ରେଳ ସଂଯୋଗ କରୁଥିବା ତିନୋଟି ଜିଲ୍ଲାର ବିଭିନ୍ନ ବର୍ଗର ଲୋକଙ୍କୁ ସାମିଲ କରିବାକୁ ନିଷ୍ପତ୍ତି ନିଆଯାଇଥିଲା।
ତେଣୁ ରାଜନୀତିର ବହୁ ଉର୍ଦ୍ଧ୍ୱରେ ଆମେ ସମସ୍ତେ ରହିବୁ। କଂଗ୍ରେସ ଦଳ ଗୁରୁବାର ଦିନ ଆମେ
ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଏନ୍ଏନ୍ ଓଡ଼ିଶା ନ୍ୟୁଜ୍।